ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ହତ୍ୟା ଉଦ୍ୟମ। କୋରେଇ ଥାନା ଅନ୍ତର୍ଗତ ମୀନାବଜାର ଛକ ନିକଟରେ ଏ ଅଘଟଣ ଘଟିଛି। ବେଆଇନ ମାଟି ଚୋରିକୁ ରୋକିବା ପାଇଁ ଯାଇଥିବା ବେଳେ ମାଫିଆ ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ଟ୍ରାକ୍ଟର ଚଢ଼ାଇ ଆକ୍ରମଣ କରିଥିଲେ ଏବଂ ଏଥିରେ ତହସିଲଦାର ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ କୋରେଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତହସିଲଦାରଙ୍କୁ ଆକ୍ରମଣ ଘଟଣା ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବିଶ୍ୱଜିତ କର, ଯାଜପୁର ରୋଡରୁ ଆମ ରିପୋର୍ଟର। ବିଶ୍ୱଜିତ, ପୁରା ଘଟଣାକ୍ରମ କ'ଣ ରହିଥିଲା? ଯେଉଁ ମାଫିଆ ମାନେ ଇଏ ଉଦ୍ୟମ କରିଥିବା ଅଭିଯୋଗ ହେଉଛି, ସେମାନଙ୍କ ନିକଟରେ ପୋଲିସ ବର୍ତ୍ତମାନ ପହଞ୍ଚି ପାରିଲାଣି କି?
ବର୍ତ୍ତମାନ ସୁଦ୍ଧା ଟ୍ରାକ୍ଟରକୁ ପୋଲିସ ହେଫାଜତକୁ ନେଇଥିବା ବେଳେ ଯେଉଁମାନେ ଏଇ ଯୋଉ କାଣ୍ଡ ଭିଆଇଛନ୍ତି ବା ତହସିଲଦାରଙ୍କୁ ହତ୍ୟା ଉଦ୍ୟମ କରିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କୋରେଇ ପୋଲିସ ଗିରଫ କରିପାରି ନାହିଁ। ଯଦି ଆମେ କହିବା, ଘଟଣାସ୍ଥଳରେ ଯେତେବେଳେ ତହସିଲଦାରଙ୍କ ଉପରେ ହଠାତ୍ ଟ୍ରାକ୍ଟର ଚଢେଇବାକୁ ଉଦ୍ୟମ କରାଯାଇଥିଲା, ତହସିଲଦାର ସେଥିରେ ଲହୁଲୁହାଣ ହେଇଥିଲେ ଏବଂ ତାଙ୍କ ପାଦରେ ପାଖାପାଖି ବହୁତ ବଡ ଆକାରରେ କ୍ଷତ ହୋଇଥିବା ମଧ୍ୟ ତାଙ୍କ ଗୋଡରେ ଦେଖିବାକୁ ମିଳିଛି। କଟକ ବଡ ମେଡିକାଲକୁ ତୁରନ୍ତ ଯୋଉ ରହିଛନ୍ତି ବ୍ୟାସନଗର ତହସିଲଦାରଙ୍କୁ କୋରେଇ ଡାକ୍ତରଙ୍କ ପରାମର୍ଶ କ୍ରମେ ରେଫର କରାଯାଇଥିବା ବେଳେ ଏବେ ବି ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଆମେ କହିପାରିବା। ତେବେ ଯେଉଁ ମାନେ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଯୋଉ ଜିଲ୍ଲା ପୋଲିସ ମଧ୍ୟ ଏକ ଟିମ୍ ଗଠନ କରିଥିବା ଜଣାପଡିଛି। ଘଟଣାସ୍ଥଳରେ କୋରେଇ ଆଇଆଇସି, ବ୍ୟାସନଗର ଯୋଉ ରହିଛନ୍ତି ଅତିରିକ୍ତ ତହସିଲଦାରଙ୍କ ସମେତ ବ୍ୟାସନଗର ତହସିଲର ସମସ୍ତ ଷ୍ଟାଫ, କଳିଙ୍ଗନଗର ଏଡିଏମ ରହିଛନ୍ତି ସପନ କୁମାର ନନ୍ଦ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦାନଗଦି ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଇ ଯୋଉ ଆକ୍ରମଣକୁ ଦୃଢ ନିନ୍ଦା କରିବା ସହିତ ତୁରନ୍ତ କିପରି ଦୋଷୀଙ୍କୁ ଗିରଫ କରାଯାଇପାରିବ, ସେ ନେଇ ଜିଲ୍ଲାପାଳଙ୍କ ସହିତ ଏଡିଏମ ଯୋଉ ରହିଛନ୍ତି ସପନ କୁମାର ନନ୍ଦ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଏଇ ଯୋଉ ମାଟି ଲଘୁ ଖଣିଜ ଦ୍ରବ୍ୟ ଚୋରି ହଉଛି, ତାର ଯେଉଁମାନେ ଏଥିରେ ପଛର ପଟରେ ଅଛନ୍ତି ବା ସାମିଲ ଅଛନ୍ତି, ସମସ୍ତଙ୍କୁ ଗିରଫ କରି ଆଇନ ଅନୁଯାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କୋରେଇ ପୋଲିସକୁ ନିର୍ଦ୍ଦେଶ ଦିଆହେଇଛି। କୋରେଇ ଆଇଆଇସି ଅଳ୍ପ ସମୟ ମଧ୍ୟରେ ଦୁଇଟି ଟ୍ରାକ୍ଟର ମଧ୍ୟ ଜବତ କରିଥିବା ଖବର ଆସୁଛି। ତେବେ ଜେସିବି ଯୋଉ ଯାହା ଖନନରେ ଲାଗିଥିଲା, ଚୋରି ରେ ଲାଗିଥିଲା ଯୋଉ ଜେସିବି ଦୁଇଟି ଏବଂ ଯେଉଁ ଅଭିଯୁକ୍ତ ମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। କିନ୍ତୁ ଅଦ୍ୟାବଧି ଯେହେତୁ ବ୍ୟାସନଗର ତହସିଲଦାରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ କଟକ ବଡ ମେଡିକାଲକୁ ରେଫର କରାଯାଇଛି। ଦୀପ୍ତି।
ଓକେ, କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି, କିନ୍ତୁ ଏ ପୁରା ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଟ୍ରାକ୍ଟରକୁ ଯଦିଓ ଜବତ କରାଯାଇଛି, କିନ୍ତୁ ମାଫିଆ ମାନେ ଫେରାର ରହିଛନ୍ତି। ତାଙ୍କ ନିକଟରେ ପହଞ୍ଚିବାକୁ ବର୍ତ୍ତମାନ ଉଦ୍ୟମ କରୁଛି ପୋଲିସ। ଧନ୍ୟବାଦ ଆପଣଙ୍କୁ। ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।